ରାଜ୍ୟ ମହିଳା କମିଶନଙ୍କ ତରଫରୁ ଜିଲ୍ଲା ସମାଜ କଲ୍ୟାଣ ବିଭାଗ ଦ୍ୱାରା ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପରିସରରେ ବ୍ଲକ ସ୍ତରୀୟ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସିଡିପିଓ ସଂଯୁକ୍ତା ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବ୍ଲକ ସ୍ତରୀୟ କର୍ମଶାଳାରେ ମନ୍ତ୍ରୀ ପ୍ରତିନିଧି ଅଶୋକ କୁମାର ପାଢ଼ୀ ନିଜର ବକ୍ତବ୍ୟ ଭାରତୀୟ ସଂସ୍କୃତିରେ ନାରୀମାନଙ୍କର ମହନୀୟତାକୁ ସ୍ମରଣ କରିବା ସହିତ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ମହିଳାମାନଙ୍କ ନିମନ୍ତେ ଅଧିକାର ଓ ନ୍ୟାୟଗୁଡ଼ିକୁ ଆଲୋଚନା କରିବା ସହିତ ଭାରତୀୟ ସଂସ୍କୃତିରେ ଲକ୍ଷ୍ମୀ, ସରସ୍ୱତୀ ଓ ଦୁର୍ଗାଙ୍କ ମହିମା ଉପରେ ଆଲୋକପାତ କରିବା ସହିତ ମହିଳାମାନେ ନିଜକୁ ଦୁର୍ବଳ ବୋଲି ନ ଭାବି ପରିବାରରୁ ରାଷ୍ଟ୍ର ପର୍ଯ୍ୟନ୍ତ ନେତୃ ନେବାକୁ ଆହ୍ୱାନ ଦେଇଥିଲେ। ସମସ୍ତ ଶିଶୁ କନ୍ୟାମାନେ ଯେପରି ସମାନ ଭାବରେ ଶିକ୍ଷା ପାଇପାରିବେ, ଏସବୁ ବିଷୟରେ ଆଲୋଚନା କରିଥିଲେ।
ଆମ ଓଡ଼ିଶାରେ ହଉ କିମ୍ବା କୌଣସି ପୃଥିବୀରେ ବି ହଉ, ଜଣେ ମହିଳା ପାଇଁ କୌଣସି ନା କୌଣସି ସମୟରେ ହିଂସା ଆସେ।
ହେଲା, ଯେତେବେଳେ ସ୍ୱାବଲମ୍ବନଶୀଳ ହେବେ ତ ଡାଉରିକି ଆମେ ସମସ୍ତେ ବିରୋଧ କରିବା। ମାନେ ଗିଫ୍ଟ ସମସ୍ତେ ରାଜି ନା ରାଜି ନୁହଁ? ନା ବାପ ଘରୁ ଗିଫ୍ଟ ମାଗିବ?
କୌଣସି ନା କୌଣସି ବାଟରେ, ବାପା ଦ୍ୱାରା ହଉ, ଭାଇ ଦ୍ୱାରା ହଉ, ପରିବାର ଦ୍ୱାରା ହଉ, ସମାଜ ଦ୍ୱାରା ହଉ, ସ୍ୱାମୀ ଘର ଦ୍ୱାରା ହଉ, କୌଣସି ନା କୌଣସି ହିଂସା ଆସେ।
ଟିକେ ଜୋରରେ କୁହ, କେତେ ଜଣ ମାଗିବ ହାତ ଟେକିଲ? ସାର୍ କହୁଛନ୍ତି। କେତେ ଲୋକ ମାଗିବ?
ତେଣୁ ଆମର ଓଡ଼ିଶା ସରକାର ବର୍ତ୍ତମାନ ଚାହୁଁଛନ୍ତି ୟାକୁ କେମିତି ଆଇନ ସହାୟତା ନେଇକି ମହିଳାମାନେ ନିଜର ସୁରକ୍ଷା କରିବେ।
ନା ବିରୋଧ କରିବ? ଟିକେ ଜୋରରେ କୁହ, ବିରୋଧ କରିବ ନା ମାଗିବ? Thank you ସମସ୍ତଙ୍କୁ। କମ୍ ସେ କମ୍।
ଫକୀର ଚନ୍ଦ୍ର ରାଉତ ଉକ୍ତ କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା କରିଥିଲେ। ଉମରକୋଟରୁ ଶଙ୍କର ପ୍ରସାଦ ଟୁକୁଙ୍କ ରିପୋର୍ଟ, ଡୁମାନି ଟିଭି।